Dear students, welcome to SR Study Point. ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବେ। ତ ଯେଉଁମାନେ 2023 JTS ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେଉଁଟାକି ରହିଛି ଆପଣଙ୍କର ରହିଛି Junior Teacher Live YouTube Practice Set। ଏଥିରେ ଆପଣଙ୍କର ବହୁତ ସାରା ସବଜେକ୍ଟ ଆପଣଙ୍କର ପ୍ରାକ୍ଟିସ୍ ସେଟ୍ରେ ପାଇପାରିବେ, ଯେମିତିକି computer, reasoning, EVS, history, geography, polity and general science ଏବଂ GK and current affair, Odisha current affair and international current affair। ଏଥିରେ ବୋଥ୍ ପେପର୍ ରହିବ। ଆପଣଙ୍କର ଆର୍ଟ୍ସ ପିଲାମାନଙ୍କ ପାଇଁ ବୋଥ୍ ପେପର୍ ରହିବ ଏବଂ ସାଇନ୍ସ ପିଲାମାନଙ୍କ ପାଇଁ କମନ୍ ପେପର୍ ରହିବ। ଯଦି ଏଇ ବ୍ୟାଚ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ତ ୟାର ଯଦି ଆମେ ପ୍ରାଇସ୍ ଦେଖିବା, ଓନ୍ଲି 99 ରୁପିଜ୍ରେ ଆପଣ ଏଥିରେ ଜଏନ୍ ହେଇପାରିବେ। ଏବଂ ଏହାର ଯଦି ନମ୍ବର ଅଫ୍ ମକ୍ ଟେଷ୍ଟ କଥା କହିବା, ନମ୍ବର ଅଫ୍ ମକ୍ ଟେଷ୍ଟ ଆପଣଙ୍କର ଆସିଯିବ unlimited mock test up to exam। ତ ଏକ୍ଜାମ୍ ନହେଲା ପର୍ଯ୍ୟନ୍ତ ଆପଣଙ୍କର ମକ୍ ଟେଷ୍ଟର କ୍ଲାସ୍ ପ୍ରୋଭାଇଡ଼ କରାଯିବ ଏବଂ PDF ତା ସହିତ ପ୍ରୋଭାଇଡ଼ କରାଯିବ। ଏବଂ ଏଥିରେ ବିଗ୍ ଆନାଉନ୍ସମେଣ୍ଟ ରହୁଛି, ପେଡ଼ାଗୋଜି ପ୍ରାକ୍ଟିସ୍ ସେଟ୍ ଆପଣଙ୍କର ଫ୍ରି ରହିବ। ତ ଜଏନ୍ କେମିତି ହେବେ? ଜଏନ୍ ହେବାକୁ ହେଲେ ଆପଣଙ୍କର ଯେଉଁ ସ୍କ୍ରିନ୍ ଉପରେ ଯେଉଁ ନମ୍ବର ଦେଖାଯାଉଛି, ସ୍କ୍ରିନ୍ 6370605345 ନମ୍ବରରେ ପେମେଣ୍ଟ କରିକି, ଏଇ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ଏଇ ନମ୍ବରରେ ସ୍କ୍ରିନସଟ୍ ପଠାଇଦେଲେ ଆମେ ଆପଣଙ୍କ ଗ୍ରୁପ୍ରେ ଜଏନ୍ କରିଦେବୁ। ତ dear students, welcome to our channel. ତ ଆଜି ଆମେ ଡିସ୍କସନ୍ କରିବା ଯେଉଁଟା ରହିଛି ଆପଣଙ୍କର ଗୋଟେ ଜିକେର ସୁପର ମକ୍ ଟେଷ୍ଟ। ତ ଜିକେ ଡିସ୍କସନ୍ କରିବା ନିଶ୍ଚିତ ଭାବରେ। ତା ପୂର୍ବରୁ କହି ରଖେ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବ। ଯଦି ଆପଣ OSSC ତରଫରୁ RHT ପାଇଁ ପ୍ରିପାରେସନ୍ କରୁଛନ୍ତି, ରେଗୁଲାର ହାଇସ୍କୁଲ ଟିଚର ପାଇଁ, ତ ନିଶ୍ଚିତ ଭାବରେ ଆପଣ ପେଡ୍ କ୍ଲାସ୍ରେ ଜଏନ୍ ହୋଇପାରିବେ। ତ ଜଏନ୍ ପାଇଁ ନମ୍ବରଟି ମନେ ରଖନ୍ତୁ, 8917270933। ଏଥିରେ ଆପଣଙ୍କର ଦୁଇଟି ଏକ୍ଜାମ୍ କଭର୍ କରାଯିବ, ଯେଉଁଥିରେ କି RHTରେ ପ୍ରିଲିମିନାରୀ ପ୍ଲସ୍ ମେନ୍ ଏବଂ ତା ସହିତ ଆପଣଙ୍କର ୱେଷ୍ଟେଟ୍। ଯଦି ୱେଷ୍ଟେଟ୍ ଆପଣ ଜାଣିଥିବେ, ୱେଷ୍ଟେଟ୍ର ଏକ୍ଜାମ୍ ଡେଟ୍ ଜାନୁଆରୀ 12 ପାଖରୁ ଷ୍ଟାର୍ଟ ହେଉଛି। ତ ଆପଣଙ୍କର ୱେଷ୍ଟେଟ୍ ବି କଭର୍ ହେବ ୟା ସହିତ। ତ ୱାନ୍ ପେମେଣ୍ଟରେ ଆପଣ ଦୁଇଟି ସିଲାବସ୍ ଫୁଲ୍ କଭରେଜ୍ ପାଇପାରିବେ। ତ ନିଶ୍ଚିତ ଭାବରେ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଏବଂ ତା ପୂର୍ବରୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି, ମୁଁ କହିଦେବି। ତ ଆପଣ ଯଦି ଅନଏକାଡେମୀରେ ପ୍ରିପାରେସନ୍ ବି କରିପାରିବେ ନିଶ୍ଚିତ ଭାବରେ। ଯେଉଁ ଆପଣଙ୍କର OPSC ରହିଛି, OPSC ଗୋଲ୍କୁ ସିଲେକ୍ଟ କରିବେ, ତା ସହିତ ସବସ୍କ୍ରାଇବ୍ କରିବେ ଏବଂ ପ୍ଲସ୍ ଫିଚର୍ ଆପଣ ଦେଖିପାରୁଥିବେ। ଏବଂ ତା ସହିତ ସ୍ପେଶାଲ୍ କ୍ଲାସ୍ରେ ଆପଣଙ୍କର ଫିଚର୍ ରହିଛି ଆପଣଙ୍କର ଯେଉଁଟାକି ଡିଜିଟାଲ୍ ନୋଟ୍ ରହିଛି। OPSC exam ପାଇଁ ଆପଣ ଡିଜିଟାଲ୍ ନୋଟ୍, ଏଇଟା ହେଉଛି ତାର ସୁପର ବେନିଫିଟେଡ଼ ଯେଉଁଟା ଆମେ କହିପାରିବା, ଡିଜିଟାଲ୍ ନୋଟ୍ ଆପଣ ପାଇପାରିବେ। ଏବଂ ତା ସହିତ ଆପଣଙ୍କର ବ୍ୟାଚ୍ କୋର୍ସ ଗୁଡ଼ିକ ଜାଣିପାରନ୍ତୁ ଆପଣଙ୍କର, ଯେଉଁଟାକି 75% ବର୍ତ୍ତମାନ ପାଇଁ ଅଫ୍ ରହିଛି ଅନଏକାଡେମୀରେ। ଆପଣଙ୍କର OPSCରେ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ତ 75% ଅଫ୍ ରହିଛି। ଆପଣ ପ୍ରାଇସ୍ ଦେଖିପାରିବେ, ହାଇକ୍ ରହିଛି ପ୍ରାଇସ୍ ବର୍ତ୍ତମାନ ପାଇଁ। ଏବଂ ତା ସହିତ ଯେଉଁଟାକି ଆପଣଙ୍କର ରହିଛି CGL ପାଇଁ, OSSC ତରଫରୁ ଥିବା CGL exam ପାଇଁ, ଯେଉଁଟାକି ବ୍ୟାଚ୍ର ନାଁ ରହିଛି Achiever Foundation Batch 2 for OSSC CGL exam 2022। ଏବଂ ତା ସହିତ ରକ୍ଷକ ଯେଉଁଟା ରହିଛି ଆପଣଙ୍କର ଓଡ଼ିଶା ପୋଲିସ ଏକ୍ଜାମ୍ ଜେଲ୍ ୱାର୍ଡ଼ର ପାଇଁ ଏବଂ ତା ସହିତ ଆପଣଙ୍କର ବିଦ୍ୟା ଫାଉଣ୍ଡେସନ୍, ଯେଉଁଟାକି RST ପାଇଁ। ତ ନିଶ୍ଚିତ ଭାବରେ ଆପଣ ଅନଏକାଡେମୀରୁ ସବସ୍କ୍ରିପସନ୍ ନେଇକି ପ୍ରିପାରେସନ୍ କଲେ ବେଟର୍ ବେନିଫିଟେଡ଼ ରହିପାରିବେ ଏବଂ ତା ସହିତ ସବସ୍କ୍ରିପସନ୍ କରିଦେବେ। ତ ଡେରି ନକରି ଷ୍ଟାର୍ଟ କରିବା ଆଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଜିକେର। ତ ତା ପୂର୍ବରୁ ମୁଁ କହିବି, ସେୟାର କରିଦିଅ, ଫଟାଫଟ ସେୟାର କରିଦିଅ। ତ ଆଜିର ପ୍ରଥମ କ୍ୱେଶ୍ଚନ୍ ଯେଉଁଟାକି ରହିଛି ଆପଣଙ୍କର ଜିକେର ଟପ୍ 42 କ୍ୱେଶ୍ଚନ୍। ତ ଡିସ୍କସନ୍ କରିବା ପ୍ରଥମ question, who discover X-ray? X-ray ଆପଣଙ୍କର କିଏ ଡିସ୍କଭର କରିଥିଲେ? ଫଟାଫଟ କମେଣ୍ଟ ସେକ୍ସନରେ କମେଣ୍ଟ କର, ସେୟାର କର। ଏକ୍ସରେ ଆପଣଙ୍କର କିଏ ଡିସ୍କଭର କରିଥିଲେ? ଏକ୍ସରେ ଆପଣଙ୍କର କିଏ ଡିସ୍କଭର କରିଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ? ଏକ୍ସରେ କିଏ ଡିସ୍କଭର କରିଥିଲେ? କମେଣ୍ଟ କର ଫଟାଫଟ। ସମସ୍ତଙ୍କୁ ପ୍ରଣାମ। ଫଟାଫଟ ସେୟାର କର ଏବଂ କମେଣ୍ଟ କର। ବହୁତ ବଢ଼ିଆ। Correct answer William Roentgen, option number 3 ଯେଉଁମାନେ ଦେଇଛ ପୁରାପୁରି କରେକ୍ଟ। ଯିବା ପରବର୍ତ୍ତୀ ପ୍ରଶ୍ନ। ଡ୍ୟାନ୍ସ, ଫଲ୍କ ଡ୍ୟାନ୍ସର ଆପଣଙ୍କର ଗୋଟେ ଷ୍ଟାଟିକ୍ ଜିକେର କ୍ୱେଶ୍ଚନ୍ ଆସିବ। Ghumar dance is related to which state? Ghumar dance, Ghumar dance କେଉଁ ଷ୍ଟେଟ୍ରେ ପ୍ରସିଦ୍ଧ? ଘୁମର ଡ୍ୟାନ୍ସ ଯେଉଁଟାକି ତୁମର ଜାଣିଥିବ, ଯେଉଁ ରଣବୀର ସିଂ ଆଉ ଦୀପିକା ପାଦୁକୋନର ଗୋଟେ ଫିଲ୍ମ ଆସିଥିଲା ଦିୱାନୀ ଗୀତର ଯେଉଁ ଘୁମର ଡ୍ୟାନ୍ସ ହେଉଥିଲା, ଏଇଟା କେଉଁ ଷ୍ଟେଟ୍ର ଫେମସ୍? ବହୁତ ବଢ଼ିଆ, ରାଜସ୍ଥାନ। ରାଜସ୍ଥାନ ଯେଉଁଟା କରେକ୍ଟ ଆନ୍ସର୍। ଚାଲ ପରବର୍ତ୍ତୀ ପ୍ରଶ୍ନ। ନ୍ୟାସନାଲ୍ ସାଇନ୍ସ ଡେ କେବେ ପାଳନ କରାଯାଏ? Question number 3, national science day କେବେ ପାଳନ କରାଯାଏ? ନ୍ୟାସନାଲ୍ ସାଇନ୍ସ ଡେ କେବେ ପାଳନ କରାଯାଏ? ନ୍ୟାସନାଲ୍ ସାଇନ୍ସ ଡେ, ବିଶ୍ୱ ବିଜ୍ଞାନ ଦିବସ। ହଁ, ପଦ୍ମାବତୀ, ଗୁଡ୍। ପଦ୍ମାବତୀ ମୁଭିରେ ସେଟା ଥିଲା। ଆସାମରେ ବିହୁ ଡ୍ୟାନ୍ସ, ବହୁତ ବଢ଼ିଆ ଏକ୍ସଟ୍ରା ଇନଫର୍ମେସନ୍ ପାଇଁ। କ୍ୱେଶ୍ଚନ୍ ନମ୍ବର 3ର କରେକ୍ଟ ଆନ୍ସର୍ କ'ଣ ହେବ? ନ୍ୟାସନାଲ୍ ସାଇନ୍ସ ଡେ କେବେ ପାଳନ କରାଯାଏ? ବହୁତ ବଢ଼ିଆ। ନ୍ୟାସନାଲ୍ ସାଇନ୍ସ ଡେ ଆପଣଙ୍କର ଫେବୃଆରୀ 28ରେ ପାଳନ କରାଯାଏ। ଫେବୃଆରୀ 28ରେ ନ୍ୟାସନାଲ୍ ସାଇନ୍ସ ଡେ ପାଳନ କରାଯାଏ। ତା ପୂର୍ବରୁ ମୁଁ ଗୋଟେ ବିଗ୍ ଆନାଉନ୍ସମେଣ୍ଟ କରିଦେଉଛି ତୁମମାନଙ୍କ ପାଇଁ, କରେଣ୍ଟ ଆଫେୟାରକୁ ନେଇକି ଆଉ ଷ୍ଟାଟିକ୍ ଜିକେକୁ ନେଇକି ଯେଉଁମାନେ କନଫ୍ୟୁଜନରେ ଅଛ, କରେଣ୍ଟ ଆଫେୟାର ଆଉ ଷ୍ଟାଟିକ୍ ଜିକେ ହେଲା, ଖୁବ୍ ଶୀଘ୍ର ତାଙ୍କର 5ରୁ 6 ଡେଜ୍ ଭିତରେ ପୁରା ଫୁଲ୍ରୁ ଫୁଲ୍ ସ୍କୋର କରିବ କରେଣ୍ଟ ଆଫେୟାର ଆଉ ଷ୍ଟାଟିକ୍ ଜିକେ ହେଲା। ଚାପ୍ଟର ୱାଇଜ୍ ଆନାଲିସିସ୍ କରିବି, ନ୍ୟୁ ଆପଏଣ୍ଟମେଣ୍ଟ, ନ୍ୟୁ ଡେ, କେଉଁ ମାସରେ କେଉଁ ଡେ ପଡ଼େ, ସବୁଗୁଡ଼ାକ ଡିସ୍କସନ୍ କରାଯିବ, ବୁଝିହେଲା? କେବଳ ଏଇଟା ପେଡ୍ କ୍ଲାସ୍ ପିଲାଙ୍କ ପାଇଁ, କେବଳ ଏଇଟା ପେଡ୍ କ୍ଲାସ୍ରେ ଯେଉଁମାନେ ଅଛ ସେଇମାନେ ୟାର ବେନିଫିଟେଡ଼ ଉଠାଇ ପାରିବ। କରେଣ୍ଟ ଆଫେୟାର ଷ୍ଟାଟିକ୍ ଜିକେର ପୁରା ଫୁଲ୍ ମାର୍କ ଦେବି, ହେଲା। ଚାଲ next question, what is the highest Padma award? ବହୁତ ସାରା ପଦ୍ମ ଆୱାର୍ଡ଼ ତୁମେ ଶୁଣିଥିବ, ତ ୟା ଭିତରୁ ହାଏଷ୍ଟ ପଦ୍ମ ଆୱାର୍ଡ଼ କେଉଁଟା? ସେୟାର କରିଦିଅ ଫଟାଫଟ। ହାଏଷ୍ଟ ପଦ୍ମ ଆୱାର୍ଡ଼ କେଉଁଟା? 4 ନମ୍ବର କ୍ୱେଶ୍ଚନ୍। ଆଉ ଗୋଟେ ସପ୍ତାହ ଅପେକ୍ଷା କର, କରେଣ୍ଟ ଆଫେୟାର ପୁରା ଧୂଆଁଧାର କ୍ଲାସ୍ ହେବ, ହେଲା। ହାଏଷ୍ଟ ପଦ୍ମ ଆୱାର୍ଡ଼ କେଉଁଟା? କରେକ୍ଟ ଆନ୍ସର୍ କ'ଣ ହେବ? 4 ନମ୍ବର କ୍ୱେଶ୍ଚନ୍। ବହୁତ ବଢ଼ିଆ, ପଦ୍ମ ବିଭୂଷଣ ଆୱାର୍ଡ଼। ପଦ୍ମ ବିଭୂଷଣ ଆୱାର୍ଡ଼ ହେଉଛି ହାଏଷ୍ଟ ପଦ୍ମ ଆୱାର୍ଡ଼। ଚାଲ next question. Who was the Indian flag bearer at the opening ceremony of Commonwealth Game 2022?
Who was the Indian flag bearer at the opening ceremony Commonwealth Game 2022? Commonwealth Game ଯେଉଁ 2022ରେ ହୋଇଥିଲା, ବୁଝିପାରୁଛ କି ନାହିଁ? କମନୱେଲ୍ଥ ଗେମ୍ ଯେଉଁ 2022ରେ ହେଇଥିଲା, ଇଣ୍ଡିଆନ୍ ଫ୍ଲାଗ ଓପନିଂ ସେରିମନିରେ କିଏ କରିଥିଲେ? Question number 5। ଏଟା କେବଳ ଆପଣଙ୍କର ମକ୍ ଟେଷ୍ଟ କରାହେଉଛି, ପିଲାମାନେ ପଢ଼ିଥିବା ପାଠକୁ ଏଠି ମକ୍ରେ ଆନାଲିସିସ୍ କରାଯାଉଛି, ଏଠି ଟୋଟାଲ୍ ଡିଟେଲରେ ଆନାଲିସିସ୍ କରିହେବ ନାହିଁ, ବୁଝିପାରୁଛ କି ନାହିଁ? ତ ଯେଉଁମାନଙ୍କର କମ୍ପ୍ଲେନ୍ ଅଛି ସେମାନେ ନିଶ୍ଚିତ ଭାବରେ ପେଡ୍ କ୍ଲାସ୍ରେ ଜଏନ୍ ହେଇପାରିବ। Question number 5 correct answer କ'ଣ ହେଇପାରିବ? କ୍ୱେଶ୍ଚନ୍ ନମ୍ବର 5, ଅପସନ୍ ଗୁଡ଼ାକ ଏବେ କ୍ଲିୟର ଦେଖାହେଲା, କୁହ ଜଲ୍ଦି ଜଲ୍ଦି ଆନ୍ସର୍ କର, ସେୟାର କର। ବହୁତ ବଢ଼ିଆ। ଫାର୍ଷ୍ଟ ଆଉ ସେକେଣ୍ଡ, PV Sindhu ଆଉ ମନପ୍ରୀତ ସିଂ। PV Sindhu, Manpreet Singh, ଅର୍ଥାତ୍ ଅପସନ୍ ନମ୍ବର IV ହେବ କରେକ୍ଟ ଆନ୍ସର୍। ଏଇ ଦୁଇ ଜଣ ତୁମର ଯେଉଁ କମନୱେଲ୍ଥ ଗେମ୍ 2022ରେ ହେଲା। ସାର୍ ଟିକେ ସ୍ପିଡ୍ କରନ୍ତୁ, ନିଶ୍ଚିତ ଭାବରେ ସ୍ପିଡ୍ କରିବା। 6 number question, who among the following has authored the book titled Listen to Your Heart? Listen to Your Heart ବହିକୁ କିଏ ଲେଖିଛନ୍ତି? ବୁକ୍ ଆଣ୍ଡ ଅଥର କ୍ୱେଶ୍ଚନ୍ ଆସିବ, ସେୟାର ମାର ଫଟାଫଟ, କ୍ୱେଶ୍ଚନ୍ ଡିସ୍କସନ୍ କରୁଛି ହେଲା। ଲିସନ୍ ଟୁ your heart ବହି କିଏ ଲେଖିଛନ୍ତି? Listen to Your Heart, correct answer କ'ଣ ହେବ? ଫଟାଫଟ ଆନ୍ସର୍ କର। ଲିସନ୍ ଟୁ your heart, ତମେ ଯେତେ ଫାଷ୍ଟ ଆନ୍ସର୍ ଦେବ ମୁଁ ସେତେ ଫାଷ୍ଟ ଆଗକୁ ଯିବି। Question number 6 correct answer, Listen to Your Heart. Listen to Your Heart, Ruskin Bond. ବହୁତ ବଢ଼ିଆ। ଚାଲ next question, 7 number question, where is the headquarter of World Economic Forum? WEF ର ହେଡ଼କ୍ୱାର୍ଟର କେଉଁ ଜାଗାରେ ଅଛି? ୱାର୍ଲଡ ଇକୋନୋମିକ୍ ଫୋରମ୍ ହେଡ଼କ୍ୱାର୍ଟର କେଉଁ ଜାଗାରେ ଅଛି? 7 number question, WEF World Economic Forum ର ହେଡ଼କ୍ୱାର୍ଟର କେଉଁ ଜାଗାରେ? 7 ନମ୍ବର, ବହୁତ ବଢ଼ିଆ, ଜେନିଭା ହେବ correct answer, Geneva. 8 number question, which state has decided to conduct a caste based census named ଜାତି ଆଧାରିତ ଗଣନା? ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କେଉଁ ଷ୍ଟେଟ୍ ଡିସାଇଡ୍ କରିଛି ଜାତି ଆଧାରିତ ଗଣନା କରିବ, ଯେଉଁଟାକି କାଷ୍ଟ ବେସ୍ଡ ସେନ୍ସସ୍? କେଉଁ ଷ୍ଟେଟ୍? 8 ନମ୍ବର କ୍ୱେଶ୍ଚନ୍, ଫଟାଫଟ ଆନ୍ସର୍ କର, ସେୟାର କର। ପିଲା ଏଇ 99, ମୁଁ ଯେତେ ପଢ଼େଇଲେ କ'ଣ ହେବ, ତମର ଡେଭଲପ୍ ନାହିଁ। 8 ନମ୍ବର କ୍ୱେଶ୍ଚନ୍, ଜାତି ଆଧାରିତ ଗଣନା, କାଷ୍ଟ ବେସ୍ଡ ସେନ୍ସସ୍, ବିହାର। ବହୁତ ବଢ଼ିଆ, ବିହାର ହେବ କରେକ୍ଟ ଆନ୍ସର୍। ବିହାର, ବିହାର ହେବ କରେକ୍ଟ ଆନ୍ସର୍। ତାହେଲେ next question, which of the following has been established to prepare the future of the students? ଏମାନଙ୍କ ଭିତରୁ କିଏ କେଉଁ ସ୍କୁଲ ଏଷ୍ଟାବ୍ଲିଶ କରାଯାଇଛି ଯେଉଁଟାକି ଫ୍ୟୁଚର ଅଫ୍ the students ପାଇଁ, prepare the future of the students? 9 number question, question number 9, which of the following has been established to prepare the future of the students? Question number 9, correct answer କ'ଣ ହେବ? ଜଲ୍ଦି ଜଲ୍ଦି ଆନ୍ସର୍ କର। ବହୁତ ବଢ଼ିଆ, correct answer PM Shri school, option number IV correct answer. PM Shri school, option number IV। ଚାଲ next question, in which district Taptapani hot spring is located? Taptapani hot spring କେଉଁ ଜାଗାରେ ଦେଖାଯାଏ, କେଉଁ ଜିଲ୍ଲାରେ? ତପ୍ତପାଣି ହଟ୍ ସ୍ପ୍ରିଙ୍ଗ କେଉଁ ଜିଲ୍ଲାରେ? ତପ୍ତପାଣି। 10 number question, Taptapani hot spring, Taptapani. ଜଲ୍ଦି ଜଲ୍ଦି କ୍ୱେଶ୍ଚନ୍ ନମ୍ବର 10। ସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ ହେଲା। କ୍ୱେଶ୍ଚନ୍ ନମ୍ବର 10, ଗଞ୍ଜାମ। ବହୁତ ବଢ଼ିଆ, ଗଞ୍ଜାମ ଯେଉଁମାନେ ଦେଇଛ ପୁରାପୁରି କରେକ୍ଟ, ବହୁତ ବଢ଼ିଆ, ଗଞ୍ଜାମ ହେବ କରେକ୍ଟ ଆନ୍ସର୍।
ଚାଲ, ପରବର୍ତ୍ତୀ ପ୍ରଶ୍ନ, question number 11. Chandragiri Hills in Koraput district are famous for which of the following mineral? ଯେଉଁ ଚନ୍ଦ୍ରଗିରି ହିଲ୍ସ ଅଛି କୋରାପୁଟରେ, ସେଟା କେଉଁ ମିନେରାଲ ପାଇଁ famous? Iron ores, chromite, bauxite, dolomite. 11 number question, correct answer କ'ଣ ହେବ? ଚନ୍ଦ୍ରଗିରି ହିଲ୍ସ ଯେଉଁ କୋରାପୁଟରେ ଅଛି, ସେଇଟା ଆପଣଙ୍କର କେଉଁ ମିନେରାଲ୍ସ ପାଇଁ ଫେମସ୍ ଅଟେ? କରେକ୍ଟ ଆନ୍ସର୍ କ'ଣ ହେବ? କେଉଁ ମିନେରାଲ୍ସ ପାଇଁ Chandragiri Hills? 11 number question, bauxite. Bauxite ମନେ ରଖିବ, ବକ୍ସାଇଟ୍ ପାଇଁ, ଆଇରନ୍ ଓର୍ ନୁହେଁ, ବକ୍ସାଇଟ୍। ଚାଲ, next question, question number 12. The Rengali Dam is situated on which river of Odisha? Rengali Dam ଯେଉଁ ଓଡ଼ିଶାରେ ଅଛି, ସେଇଟା କେଉଁ ରିଭର ଉପରେ ଅବସ୍ଥିତ Rengali Dam? 12 number question. New year ଆସିଲାଣି, ବୁଲିବାକୁ ବି ଯାଇପାରିବ। ରେଙ୍ଗାଲି ଡ୍ୟାମ୍, ରେଙ୍ଗାଲି ଡ୍ୟାମ୍ କେଉଁ ନଦୀ ଉପରେ ଅବସ୍ଥିତ? କରେକ୍ଟ ଆନ୍ସର୍ କିଏ କହିପାରିବ? ରେଙ୍ଗାଲି ଡ୍ୟାମ୍। ବ୍ରାହ୍ମଣୀ। କେଉଁ ନଦୀ? ବ୍ରାହ୍ମଣୀ। ଚାଲ, କମେଣ୍ଟ ସେକ୍ସନରେ କମେଣ୍ଟ କର, ରେଙ୍ଗାଲି ଡ୍ୟାମ୍ କେଉଁ ଡିଷ୍ଟ୍ରିକ୍ଟର, ରେଙ୍ଗାଲି ଡ୍ୟାମ୍ କେଉଁ ଜିଲ୍ଲାରେ ଅବସ୍ଥିତ? ଚାଲ, next question. Which of the following dynasty built Puri Jagannath Temple? କେଉଁ ଡାଇନେଷ୍ଟି ତମର ପୁରୀ ଜଗନ୍ନାଥ ଟେମ୍ପଲ ତିଆରି କରିଛନ୍ତି? ଦେଖିବା କିଏ କହିପାରିବ କରେକ୍ଟ ଆନ୍ସର୍। ପୁରୀ ଜଗନ୍ନାଥ ଟେମ୍ପଲ କେଉଁ ଡାଇନେଷ୍ଟି? ପୁରୀ ଜଗନ୍ନାଥ ଟେମ୍ପଲ କେଉଁ ଡାଇନେଷ୍ଟି? ଅନୁଗୁଳରେ ଅଛି ରେଙ୍ଗାଲି ଡ୍ୟାମ୍। ଗଙ୍ଗ ଡାଇନେଷ୍ଟି, ବହୁତ ବଢ଼ିଆ। ଚାଲ, next question. Who was established Satyabadi Banavidyalaya? ସତ୍ୟବାଦୀ ବନବିଦ୍ୟାଳୟ କିଏ ସ୍ଥାପନା କରିଛନ୍ତି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ସତ୍ୟବାଦୀ ବନବିଦ୍ୟାଳୟ, ସତ୍ୟବାଦୀ ବନବିଦ୍ୟାଳୟ କିଏ ସ୍ଥାପନା କରିଛନ୍ତି? ସତ୍ୟବାଦୀ ବନବିଦ୍ୟାଳୟ, କରେକ୍ଟ ଆନ୍ସର୍ କ'ଣ? 14 ନମ୍ବର। ସତ୍ୟବାଦୀ ବନବିଦ୍ୟାଳୟ। ଗୋପବନ୍ଧୁ ଦାସ, ବହୁତ ବଢ଼ିଆ। ଚାଲ, ନେକ୍ସଟ କ୍ୱେଶ୍ଚନ୍, ପରବର୍ତ୍ତୀ ପ୍ରଶ୍ନ। Which of the following river fall into the Arabian Sea? ଏମାନଙ୍କ ଭିତରୁ କେଉଁ ରିଭର ଆରବିଆନ୍ ସିରେ ଫଲୋ କରେ? ଗୋଟେ ବେ ଅଫ୍ ବେଙ୍ଗଲ, ଆଉ ଗୋଟେ ଆରବିଆନ୍ ସି। ୱେଷ୍ଟ ପଟରେ ଆରବିଆନ୍ ସି, ଇଷ୍ଟ ପଟରେ Bay of Bengal. Question number 15, correct answer କ'ଣ ହେବ? କେଉଁ ରିଭର ଆରବିଆନ୍ ସିରେ ଫଲ୍ କରେ? କ୍ୱେଶ୍ଚନ୍ ନମ୍ବର 15, କିଏ କହିପାରିବ କରେକ୍ଟ ଆନ୍ସର୍? ସେୟାର କର ଫଟାଫଟ। କ୍ୱେଶ୍ଚନ୍ ନମ୍ବର 15, ବହୁତ ବଢ଼ିଆ, ନର୍ମଦା। ନର୍ମଦା ହେବ କରେକ୍ଟ ଆନ୍ସର୍। କରେକ୍ଟ ଆନ୍ସର୍ କ'ଣ ହେବ? ନର୍ମଦା ରିଭର। ନର୍ମଦା ରିଭର ଆରବିଆନ୍ ସିରେ ଫଲୋ କରେ। ଚାଲ, ନେକ୍ସଟ କ୍ୱେଶ୍ଚନ୍, ଫଲୋ କରେ। Next question, which is a tributary of Brahmaputra river? Brahmaputra river tributary କୋଉଟା? ଏମାନଙ୍କ ଭିତରୁ ବ୍ରହ୍ମପୁତ୍ର ରିଭର ଟ୍ରିବ୍ୟୁଟାରୀ କୋଉଟା? କରେକ୍ଟ ଆନ୍ସର୍ କ'ଣ ହେବ? Correct answer, 16 number question, Brahmaputra river tributary କୋଉଟା? କିଏ କହିପାରିବ correct answer? Brahmaputra river tributary, ଫଟାଫଟ ଆନ୍ସର୍ କର। ବ୍ରହ୍ମପୁତ୍ର ରିଭର ଟ୍ରିବ୍ୟୁଟାରୀ କୋଉଟା? ଗୁଡ୍, ସୁବନଶ୍ରୀ। ସୁବନଶ୍ରୀ ହବ କ'ଣ? ବ୍ରହ୍ମପୁତ୍ର river tributary. ଚାଲ, next question, what is the highest peak of Aravalli mountain? Aravalli mountain highest ପିକ୍ର ନାଁ କ'ଣ ଅଟେ? ଆରାବଳି ମାଉଣ୍ଟେନ୍ର ହାଏଷ୍ଟ ପିକ୍ର ନାଁ କ'ଣ ଅଟେ? 17 ନମ୍ବର କ୍ୱେଶ୍ଚନ୍, ବାରମ୍ବାର କ୍ଲାସ୍ରେ ପଢ଼ା ହେଇଛି। ଆରାବଳି ମାଉଣ୍ଟେନ୍ର ଆରାବଳି ମାଉଣ୍ଟେନ୍ର ହାଏଷ୍ଟ ପିକ୍ର ନାଁ କ'ଣ ଅଟେ? କିଏ କହିପାରିବ? ଆରାବଳି ମାଉଣ୍ଟେନ୍ର ହାଏଷ୍ଟ ପିକ୍ର ନାଁ କ'ଣ ଅଟେ? ଗୁରୁ ଶିଖର, ଧୂପାଗଡ଼, ସଦ୍ଭାବନା ଶିଖର, ନନ୍ ଅଫ୍ these. ବହୁତ ବଢ଼ିଆ। ଗୁରୁ ଶିଖର ଯେଉଁମାନେ ଦେଇଛ ପୁରାପୁରି କରେକ୍ଟ, ଅପସନ୍ ନମ୍ବର 1 ସାଙ୍ଗରେ ଯିବ। ଚାଲ next question, question number 18. In which state Rohtang Pass located? Pass ସେଦିନ ଆମେ ଡିସ୍କସନ୍ କରୁଥିଲେ। ରୋହଟାଙ୍ଗ ପାସ୍ ଆପଣଙ୍କର କେଉଁ ଷ୍ଟେଟ୍ରେ ଆସିବ? ରୋହଟାଙ୍ଗ ପାସ୍ ଫିଜିକାଲ ଜୋଗ୍ରାଫିର ପୁରା ଡିଟେଲ ଟେବୁଲଟା ଦିଆଯାଇଥିଲା। ରୋହଟାଙ୍ଗ ପାସ୍ଟା କେଉଁ ଷ୍ଟେଟ୍ରେ? Himachal, Arunachal, Sikkim, none of these. 18 number question, Rohtang Pass କିଏ କହିପାରିବ କରେକ୍ଟ ଆନ୍ସର? ରୋହଟାଙ୍ଗ ପାସ୍ ବହୁତ ବଢ଼ିଆ, ହିମାଚଳ ହେବ correct answer, Himachal. Next question, which is the junction of Eastern Ghat and Western Ghat? Important question, ବାରମ୍ବାର ସେଦିନ ବି ଫିଜିକାଲ ଜୋଗ୍ରାଫିର ତୁମର ଡିସ୍କସନ୍ କରାଯାଇଛି, ଯେଉଁ ଲୁସେଣ୍ଟରୁ ଜିକେରୁ ଆମେ ଡିସ୍କସନ୍ କରୁଥିଲେ। ଇଷ୍ଟର୍ଣ୍ଣ ଘାଟ ୱେଷ୍ଟର୍ଣ୍ଣ ଘାଟର ଜଏଣ୍ଟ ଯେଉଁ ଜଙ୍କସନ୍ଟା ରହିଛି ତା ନାଁ କ'ଣ? Guru Shikhar, Nilgiri, Annamalai Hills, none of these. Correct answer କିଏ କହିପାରିବ? ଇଷ୍ଟର୍ଣ୍ଣ ଘାଟ ୱେଷ୍ଟର୍ଣ୍ଣ ଘାଟର ଯେଉଁ ଜଏଣ୍ଟ ଜଙ୍କସନ୍ଟା ରହିଛି, କରେକ୍ଟ ଆନ୍ସର୍ ଆନ୍ନାମଲାଇ। ଆନ୍ନାମଲାଇ ହେବ ନା କରେକ୍ଟ ଆନ୍ସର୍? ନୀଳଗିରି, ନୀଳଗିରି, ବହୁତ ବଢ଼ିଆ। ନୀଳଗିରି ଯେଉଁମାନେ ଦେଇଛ ପୁରାପୁରି କରେକ୍ଟ, ଏଇଟା ହେବ କରେକ୍ଟ ଆନ୍ସର୍, ନୀଳଗିରି। ଚାଲ next question, question number 20. Which schedule was added in First Amendment 1951? ପ୍ରଥମ ସଂଶୋଧନ ଯେତେବେଳେ ସମ୍ବିଧାନରେ କରାଗଲା, ପ୍ରଥମ ଆମେଣ୍ଡମେଣ୍ଟ 1951ରେ ହେଇଥିଲା, ତ ସେତେବେଳେ କେତେ ନମ୍ବର ସିଡ୍ୟୁଲ୍ ଆଡ୍ କରାଯାଇଥିଲା? 7 number, 9 number, none of these. Which schedule was added in the First Amendment 1951? 1951ରେ ପ୍ରଥମ ଆମେଣ୍ଡମେଣ୍ଟରେ କେତେ ନମ୍ବର ସିଡ୍ୟୁଲ୍ ଆଡ୍ କରାଯାଇଥିଲା? ବହୁତ ବଢ଼ିଆ, 9 ନମ୍ବର ସିଡ୍ୟୁଲ୍ ଯେଉଁମାନେ ଦେଇଛ ପୁରାପୁରି କରେକ୍ଟ। ନାଇନ୍ଥ ସିଡ୍ୟୁଲ୍ ଆଡ୍ କରାଯାଇଥିଲା 1951 ଫାଷ୍ଟ ଆମେଣ୍ଡମେଣ୍ଟରେ। ଚାଲ ପରବର୍ତ୍ତୀ ପ୍ରଶ୍ନ, What is the maximum age of the Chief Election Commissioner of India? ନୂଆ କ୍ୱେଶ୍ଚନ୍। ଚିଫ୍ ଇଲେକ୍ସନ୍ କମିଶନର ଯିଏ ଅଛନ୍ତି ହେଲା, ତାଙ୍କର ମ୍ୟାକ୍ସିମମ୍ ଏଜ୍ କେତେ ଏବଂ ତାଙ୍କୁ ଆପଏଣ୍ଟ ଦିଅନ୍ତି, ତୁମେ ଜାଣିଥିବ ପ୍ରେସିଡେଣ୍ଟ ଆପଏଣ୍ଟ କରନ୍ତି, ବୁଝିପାରୁଛ କି ନାହିଁ? ତାଙ୍କର ମ୍ୟାକ୍ସିମମ୍ ଏଜ୍ କେତେ? ମ୍ୟାକ୍ସିମମ୍ ଏଜ୍, କରେକ୍ଟ ଆନ୍ସର୍ କ'ଣ ହେବ? ମ୍ୟାକ୍ସିମମ୍ ଏଜ୍ ବହୁତ ବଢ଼ିଆ, 65। 65 ଏଜ୍ ହେଉଛି ମ୍ୟାକ୍ସିମମ୍ ଏଜ୍। ଚାଲ ନେକ୍ସଟ କ୍ୱେଶ୍ଚନ୍, ଆର୍ଟିକଲ 12ରୁ 35 contains which part of the Constitution? Article 12ରୁ 35 କେତେ ନମ୍ବର ପାର୍ଟରେ ଅଛି? ଆର୍ଟିକଲ 12ରୁ 35 କେତେ ନମ୍ବର ପାର୍ଟ? କରେକ୍ଟ ଆନ୍ସର୍ କିଏ କହିପାରିବ? କରେକ୍ଟ ଆନ୍ସର୍, ଆର୍ଟିକଲ 12ରୁ 35 କେତେ ନମ୍ବର ପାର୍ଟରେ ଅଛି? ଆର୍ଟିକଲ 12ରୁ 35 କେତେ ନମ୍ବର ପାର୍ଟ? ବହୁତ ବଢ଼ିଆ, ପାର୍ଟ 3। ପାର୍ଟ 3ରେ ଅଛି ଆର୍ଟିକଲ 12ରୁ 35। The idea of preamble was borrowed from which country? Preamble ପ୍ରସ୍ତାବନା କେଉଁ କଣ୍ଟ୍ରିରୁ ଧାର କରାଯାଇଛି? ପ୍ରସ୍ତାବନା କେଉଁ କଣ୍ଟ୍ରିରୁ ଧାର କରାଯାଇଛି? କିଏ କହିପାରିବ? ପ୍ରସ୍ତାବନା କେଉଁ କଣ୍ଟ୍ରିରୁ ଧାର କରାଯାଇଛି? ଯେଉଁ ପ୍ରିଏମ୍ବୁଲ ରହିଛି, ପ୍ରସ୍ତାବନା କେଉଁ କଣ୍ଟ୍ରିରୁ ଧାର କରାଯାଇଛି? କିଏ କହିପାରିବ? ହଁ, ପାର୍ଟ 4 DPSP। ପ୍ରସ୍ତାବନା କେଉଁ କଣ୍ଟ୍ରିରୁ ଧାର କରାଯାଇଛି? ଫଟାଫଟ ଆନ୍ସର କର। ପ୍ରସ୍ତାବନା ତମର US, United states, US. ଚାଲ ନେକ୍ସଟ, USSR ନୁହେଁ, US। ଚାଲ next question, who takes the oath of the governor of a state in India? Who takes the oath of the governor state in India?
କରେକ୍ଟ ଆନ୍ସର୍ କ'ଣ ହେବ? 24। 24 number question କିଏ କହିପାରିବ? ପ୍ରେସିଡେଣ୍ଟ ହେବ ନା? ପ୍ରେସିଡେଣ୍ଟ। ଦେବାଶିଷ ସାହୁ କରେକ୍ଟ ଆନ୍ସର୍ ଦେଇଛନ୍ତି। କରେକ୍ଟ ଆନ୍ସର୍ କ'ଣ ହେବ? Chief Justice of High Court. Chief Justice of High Court. Chief Justice of High Court. Option number 1 ହେବ କରେକ୍ଟ ଆନ୍ସର୍। ଚାଲ next question. Indian National Congress was formed during which of the Viceroy period? ଯେତେବେଳେ INC formation ହେଲା 1885ରେ, ଆଲାନ ଅକ୍ଟାଭିୟନ ହ୍ୟୁମଙ୍କ ଦ୍ୱାରା INC establish, ତ ସେ ସମୟରେ ଭାଇସରୟ କିଏ ଥିଲେ? ସେ ସମୟରେ ଭାଇସରୟ କିଏ ଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ? Indian National Congress was formed during which of the following viceroy period? Correct answer କ'ଣ ହେବ? Good, Lord Dufferin. Lord Dufferin ହେବ correct answer. Next question, in which of the following year started Swadeshi movement? ପୁରା ତଗଡ଼ା ବାଲା କ୍ୱେଶ୍ଚନ୍। ସ୍ୱଦେଶୀ ମୁଭମେଣ୍ଟ କେବେ ଷ୍ଟାର୍ଟ ହେଇଥିଲା? ସ୍ୱଦେଶୀ ମୁଭମେଣ୍ଟ କେବେ ଷ୍ଟାର୍ଟ ହେଇଥିଲା? କିଏ କହିପାରିବ କରେକ୍ଟ ଆନ୍ସର୍? ସ୍ୱଦେଶୀ ମୁଭମେଣ୍ଟ କେବେ ଷ୍ଟାର୍ଟ ହେଇଥିଲା? ସ୍ୱଦେଶୀ ମୁଭମେଣ୍ଟ କେବେ ଷ୍ଟାର୍ଟ ହେଇଥିଲା? 1905ରେ ସ୍ୱଦେଶୀ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା, ଯେତେବେଳେ ବଙ୍ଗ ବିଭାଜନ ହେଇଥିଲା। ହେଲା, ବଙ୍ଗ ବିଭାଜନ ଯେବେ ହେଇଥିଲା 1905ରେ, ସେ ସମୟରେ ସ୍ୱଦେଶୀ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା। ଚାଲ next question, in which place Buddha gave his first sermon? ପ୍ରଥମ ସରମନ ବୁଦ୍ଧଙ୍କର କେଉଁ ଜାଗାରେ? 27 ନମ୍ବର କ୍ୱେଶ୍ଚନ୍, ପ୍ରଥମ ସରମନ ବୁଦ୍ଧଙ୍କର କେଉଁ ଜାଗାରେ? ପ୍ରଥମ ସରମନ ବୁଦ୍ଧଙ୍କର କିଏ କହିପାରିବ correct answer? First sermon, first sermon କେବେ ହେଇଥିଲା ବୁଦ୍ଧଙ୍କର? ସାରନାଥ, ବହୁତ ବଢ଼ିଆ, ସାରନାଥ ହେବ କରେକ୍ଟ ଆନ୍ସର୍। ଚାଲ next question, who was the last ruler of Haryanka dynasty? Haryanka ଡାଇନେଷ୍ଟିର last ruler କିଏ? ହରଣ୍ୟକ ଡାଇନେଷ୍ଟିର last ruler. 28 number question, Haryanka ruler last dynasty, sorry, last ruler Haryanka dynasty. Good, option number D ହେବ କରେକ୍ଟ ଆନ୍ସର୍, ନାଗାଡ଼ସାକ। ନାଗାଡ଼ାସକ ହେବ କରେକ୍ଟ ଆନ୍ସର୍। ଚାଲ next question, soap bubble attain spherical shape due to dash. ସାଇନ୍ସର question. ଯେଉଁ ରହିଛି ତମର ଯେଉଁ ଶ୍ୟାମ୍ପୁକୁ ଯେଉଁ ଏଇଭଳିଆ ଫୁଙ୍କି ଦେଲେ ଯେଉଁ ଫେଣ ହେଇଯାଏ, ବବୁଲ ହେଇଯାଏ, ଛୋଟ ଛୋଟ ବବୁଲ ଏଇଭଳିଆ ହୁଏ ସ୍ପେରିକାଲ ସେପ୍ରେ, ଏହାର କାରଣ କ'ଣ? Inertia, surface tension, velocity, pressure. Soap bubbles attain spherical shape due to dash. Correct answer କ'ଣ ହେବ? ଭେଲୋସିଟି ହେବ ନା? Surface tension, surface tension, option number B ହେବ କରେକ୍ଟ ଆନ୍ସର୍। ଚାଲ next question, mirage is an example of dash. Mirage କାହାର ଏକ୍ଜାମ୍ପଲ୍ ଅଟେ? Mirage is an example of dash.
ଆର୍ଟ ଷ୍ଟୁଡେଣ୍ଟ ହେଲେ ବି ସାଇନ୍ସ ପଢ଼ିବାକୁ ପଡ଼ିବ, ଆଉ କ'ଣ କରିବ? ଜେନେରାଲ ସାଇନ୍ସ ଆସିବ। ମିରେଜ୍ ହେଉଛି ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍। ମିରେଜ୍ ହେଉଛି ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍। ମିରେଜ୍ ମନେ ରଖିବ ଏଟାକୁ, total internal reflection. Goiter is caused due to deficiency of dash. Goiter ଗୋଟେ ଡିଜିଜ୍, କାହାର ଅଭାବରୁ ଗଏଟର ହୁଏ? ଗଏଟର ଯୋଉଟାକି ତମେ ଓଡ଼ିଆରେ କହୁଛ ଗଳଗଣ୍ଡ, ଗଏଟର ସିଷ୍ଟମ। ଗଳଗଣ୍ଡ କାହାର ଅଭାବରୁ ହୁଏ? କରେକ୍ଟ ଆନ୍ସର କ'ଣ ହବ? ଗଏଟର। Good, iodine. Iodine ଅଭାବରୁ ଗଏଟର। ଚାଲ next question. Which metal is liquid at room temperature? Important question. କେଉଁ ଧାତୁ ରୁମ୍ ଟେମ୍ପରେଚରରେ ତରଳ ଅବସ୍ଥାରେ ଥାଏ? କେଉଁ ଧାତୁ ରୁମ୍ ଟେମ୍ପରେଚରରେ ତରଳ ଅବସ୍ଥାରେ ଥାଏ? ସାଇନ୍ସ ତମର 2ରୁ 3 ମାର୍କ ଭିତରେ ଆସିପାରିବ maximum. 32 number question, correct answer କ'ଣ ହେବ? କେଉଁ ଧାତୁ ରୁମ୍ ଟେମ୍ପରେଚରରେ ତରଳ ଅବସ୍ଥାରେ ଥାଏ? ସାର୍ ଟିକେ ସ୍ପିଡ୍ କରନ୍ତୁ, ଆଉ କ'ଣ କରିବା, ଛୁଆ ଆନ୍ସର୍ ଦେନେ ତ ମୁଁ କହିବି। ମର୍କୁରୀ, ମର୍କୁରୀ ହେବ, ମର୍କୁରୀ, ବ୍ରୋମିନ୍ ନୁହେଁ। ବ୍ରୋମିନ୍ ଗୋଟେ ଅଧାତୁ। ଚାଲ ନେକ୍ସଟ କ୍ୱେଶ୍ଚନ୍। ମର୍କୁରୀ। ଚାଲ ନେକ୍ସଟ କ୍ୱେଶ୍ଚନ୍, ଯୋଉଟା ପାରଦ ବୋଲି କହୁଛ, Hg. WORM stands for dash. Computer question. WORM, WRM, WORM stands for dash. କିଏ କହିପାରିବ? ଓର୍ମ, ଓର୍ମ ୟାର ଫୁଲ୍ ଫର୍ମ କ'ଣ? ବହୁତ ବଢ଼ିଆ। Write once, read many. ଥରେ ଲେଖିବ, ବହୁତ ଥର ପଢ଼ିବ। Write once, read many. Sir, preliminary ଏକ୍ଜାମରେ କେତେ ରଖିଲେ ପାସ୍? ପ୍ରିଲିମିନାରୀ ଏକ୍ଜାମରେ ତମର କଟଅଫ୍ ଯିବ, ସେଠି ପାସ୍ ଫେଲ୍ ନାହିଁ। କ୍ୱାଲିଫାଇଂ ସିନା କହିଛି, କିନ୍ତୁ କଟଅଫ୍ ଯିବ। MAN stands for dash. MAN stands for dash. ମ୍ୟାନ୍ର full form କ'ଣ ଅଟେ? MAN, MAN stands for dash. Correct answer କ'ଣ ହେବ? ଫଟାଫଟ କମେଣ୍ଟ ସେକ୍ସନରେ କ'ଣ। ମ୍ୟାନ୍ର ଫୁଲ୍ ଫର୍ମ କ'ଣ ଅଟେ? Metropolitan Area Network. Option number 1 ହେବ correct answer, Metropolitan Area Network. ଚାଲ next question. What are the two parts of an email address? Email ଆଡ୍ରେସ୍ର ଦୁଇଟା ପାର୍ଟର ନାଁ କ'ଣ କୁହ? ଏଟା ତ ପୁରା ଇଜି କ୍ୱେଶ୍ଚନ୍। ଇମେଲ୍ ଆଡ୍ରେସ୍ର ଦୁଇଟା ପାର୍ଟର ନାଁ କ'ଣ କୁହ? ଇମେଲ୍ ଆଡ୍ରେସ୍ର ଦୁଇଟାର part. User name and domain name. User name and domain name. Option number IV ଯେଉଁମାନେ ଦେଇଛ ପୁରାପୁରି କରେକ୍ଟ। ଚାଲ next question. Which keyboard shortcut center selected text? ତମେ ଦେଖିଥିବ ସେଣ୍ଟର ସିଲେକ୍ଟେଡ୍ ଯେଉଁ ଟେକ୍ସଟ ଲେଖାଯାଏ ମଝିରେ ଏଇଭଳିଆ, ସେଇଟା କେଉଁ ସର୍ଟକଟ୍ ୟୁଜ୍ କରାଯାଏ କିବୋର୍ଡ଼ର? କିବୋର୍ଡ଼ର କେଉଁ ସର୍ଟକଟ୍ ୟୁଜ୍ କରାଯାଏ? କରେକ୍ଟ ଆନ୍ସର୍ କ'ଣ ହେବ? ସେଣ୍ଟର ସିଲେକ୍ଟେଡ୍ ଯେଉଁ ଟେକ୍ସଟ ଲେଖାଯାଏ ସେଟା କିବୋର୍ଡ଼ର କେଉଁ ସର୍ଟକଟ୍ ୟୁଜ୍ କରାଯାଏ? ବହୁତ ବଢ଼ିଆ, Control plus E, Control plus E ହେବ କରେକ୍ଟ ଆନ୍ସର। ଚାଲ next question. Which keyboard shortcut font selected text? Center selected ପାଇଁ Control plus E, font selected text ପାଇଁ କ'ଣ ୟୁଜ୍ କରାଯାଏ? ଫଣ୍ଟ ପାଇଁ। ଫଣ୍ଟ ପାଇଁ କ'ଣ ୟୁଜ୍ କରାଯାଏ? କରେକ୍ଟ ଆନ୍ସର କ'ଣ ହେବ? ଫଣ୍ଟ। କଣ୍ଟ୍ରୋଲ ପ୍ଲସ୍ ଏଫ୍ ହେଲା। ଚାଲ next question. Each box in spreadsheet is called a dash. Each box in a spreadsheet is called a dash. ପ୍ରତ୍ୟେକ ବକ୍ସର ଯେଉଁ ସ୍ପ୍ରେଡସିଟ୍ ଥାଏ ତାକୁ କ'ଣ କୁହାଯାଏ? କିଏ କହିପାରିବ? ଗୁଡ୍, କରେକ୍ଟ ଆନ୍ସର ସେଲ୍ ହେବ, cell. Next question. You can start Microsoft Word by using dash button. Microsoft Word ଯେତେବେଳେ ୟୁଜ୍ କରିବ, ସେତେବେଳେ କେଉଁ ବଟନ୍ ୟୁଜ୍ କରିବ ଯେତେବେଳେ ଷ୍ଟାର୍ଟ କରିବ ମାଇକ୍ରୋସଫ୍ଟ? ମାଇକ୍ରୋସଫ୍ଟ ୱାର୍ଡ ଯେତେବେଳେ ଷ୍ଟାର୍ଟ କରିବ, ସେତେବେଳେ କେଉଁ ବଟନ୍ ୟୁଜ୍ କରିବ? କରେକ୍ଟ ଆନ୍ସର କ'ଣ ହେବ? ନ୍ୟୁ ହେବ କରେକ୍ଟ ଆନ୍ସର, ନ୍ୟୁ। ଚାଲ next question. The quickest and easiest way in Word to look at The quickest and easiest way in Word to look at particular word or page in a document to use the command dash. Correct answer କ'ଣ ହେବ? The quickest and easiest way in Word to look at a particular word or page in a document is to use the command dash. କୋଉ କମାଣ୍ଡ ୟୁଜ୍ କରିବ? କରେକ୍ଟ ଆନ୍ସର ଫାଇଣ୍ଡ ହେବ, ଫାଇଣ୍ଡ, ଫାଇଣ୍ଡ। ଚାଲ next question. What menu is selected to print? Print ପାଇଁ କୋଉ ମେନୁ ସିଲେକ୍ଟ କରିବ? ପ୍ରିଣ୍ଟ ପାଇଁ କେଉଁ ମେନୁ ସିଲେକ୍ଟ କରିବ? ପ୍ରିଣ୍ଟ ପାଇଁ କେଉଁ ମେନୁ ସିଲେକ୍ଟ କରିବ? ପ୍ରିଣ୍ଟ ପାଇଁ। ପ୍ରିଣ୍ଟ ପାଇଁ ଫାଇଲ୍ ହେବ, ଫାଇଲ୍, ଫାଇଲ୍। ଚାଲ next question.
When you want to move some text from one page to a different page, the best method is just. ଯେତେବେଳେ ଗୋଟେ ଟେକ୍ସଟ ଲେଖୁଛ, ଗୋଟେ ପେଜରୁ ଆଉ ଗୋଟେ ପେଜକୁ ଯିବ, ସେଟା ବେଷ୍ଟ ମେଥଡ଼ କ'ଣ ରହିବ? ଲାଷ୍ଟ କ୍ୱେଶ୍ଚନ୍ ଆଜିର, କରେକ୍ଟ ଆନ୍ସର୍ କ'ଣ ହେବ? Cut and paste, cut and paste. ତ ଇଏ ଥିଲା ଆଜିର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲେ। ତ କହି ରଖେ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବ। ଯଦି ପେଡ୍ କ୍ଲାସ୍ରେ ଜଏନ୍ ହେବା ପାଇଁ ଚାହୁଁଛ, ବୋଥ୍ ୱେଷ୍ଟେଟ୍ ଏବଂ RST ପାଇଁ ଯଦି ପ୍ରିପାରେସନ୍ କରୁଛ, ବୋଥ୍ ପ୍ରିଲିମ୍ ଆଣ୍ଡ ମେନ୍ ପାଇଁ ପେଡ୍ କ୍ଲାସ୍ରେ ଜଏନ୍ ହେଇପାରିବ। 8917270933 ଏ ନମ୍ବରରେ ଡାଇରେକ୍ଟ କଲ୍ କରିକି ଆଡ଼ମିସନ୍ ସମ୍ବନ୍ଧୀୟ ସମସ୍ତ ତଥ୍ୟ ବା ଆଡ଼ମିସନ୍ ନେଇପାରିବ। ତ ନିଶ୍ଚିତ ଭାବରେ ପେଡ୍ କ୍ଲାସ୍ରେ ଜଏନ୍ ହେବା ପାଇଁ ଚେଷ୍ଟା କର। ଆଗକୁ ତୁମର ବହୁତ ଫାଇଦା ହେବାକୁ ଯିବ, ଯେଉଁଟାକି କି ଆପଣଙ୍କର ସବୁ ପ୍ରକାର ଆନାଲିସିସ୍ କରାଯିବ। ଏକ୍ଜାମ୍ ପାଖେଇ ଆସିଲା, ପ୍ରିପାରେସନ୍କୁ ଯେମିତି ପୁରା ଜବରଦସ୍ତ କରିବ, ହେଲା। Thank you. ରାତିର କ୍ଲାସ୍ ହେଇପାରେ, ସେଟା ସଞ୍ଜୟ ସାର୍ କହି ଜଣେଇବେ ତୁମକୁ ହେବ କି ନାହିଁ। Thank you, good night. Dear students, welcome to SR Study Point. ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବେ। ତ ଯେଉଁମାନେ 2023 JTS ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେଉଁଟାକି ରହିଛି ଆପଣଙ୍କର ରହିଛି Junior Teacher Live YouTube Practice Set, ଏଥିରେ ଆପଣଙ୍କର ବହୁତ ସାରା ସବଜେକ୍ଟ ଆପଣଙ୍କର ପ୍ରାକ୍ଟିସ୍ ସେଟ୍ରେ ପାଇପାରିବେ, ଯେମିତିକି computer, reasoning, EVS, history, geography, polity and general science ଏବଂ GK and current affair, Odisha current affair and international current affair. ଏଥିରେ ବୋଥ୍ ପେପର୍ ରହିବ ଆପଣଙ୍କର, ଆର୍ଟ୍ସ ପିଲାମାନଙ୍କ ପାଇଁ ବୋଥ୍ ପେପର୍ ରହିବ ଏବଂ ସାଇନ୍ସ ପିଲାମାନଙ୍କ ପାଇଁ କମନ୍ ପେପର୍ ରହିବ। ଯଦି ଏଇ ବ୍ୟାଚ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ତ ୟାର ଯଦି ଆମେ ପ୍ରାଇସ୍ ଦେଖିବା, ଓନ୍ଲି 99 ରୁପିଜ୍ରେ ଆପଣ ଏଥିରେ ଜଏନ୍ ହେଇପାରିବେ। ଏବଂ ଏହାର ଯଦି ନମ୍ବର ଅଫ୍ ମକ୍ ଟେଷ୍ଟ କଥା କହିବା, ନମ୍ବର ଅଫ୍ ମକ୍ ଟେଷ୍ଟ ଆପଣଙ୍କର ଆସିଯିବ unlimited mock test up to exam. ତ ଏକ୍ଜାମ୍ ନହେଲା ପର୍ଯ୍ୟନ୍ତ ଆପଣଙ୍କର ମକ୍ ଟେଷ୍ଟର କ୍ଲାସ୍ ପ୍ରୋଭାଇଡ଼ କରାଯିବ ଏବଂ PDF ତା ସହିତ ପ୍ରୋଭାଇଡ଼ କରାଯିବ। ଏବଂ ଏଥିରେ ବିଗ୍ ଆନାଉନ୍ସମେଣ୍ଟ ରହୁଛି, ପେଡ଼ାଗୋଜି ପ୍ରାକ୍ଟିସ୍ ସେଟ୍ ଆପଣଙ୍କର ଫ୍ରି ରହିବ। ତ ଜଏନ୍ କେମିତି ହେବେ? ଜଏନ୍ ହେବାକୁ ହେଲେ ଆପଣଙ୍କର ଯେଉଁ ସ୍କ୍ରିନ୍ ଉପରେ ଯେଉଁ ନମ୍ବର ଦେଖାଯାଉଛି, ସ୍କ୍ରିନ୍ 6370605345 ନମ୍ବରରେ ପେମେଣ୍ଟ କରିକି, ଏଇ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ଏଇ ନମ୍ବରରେ ସ୍କ୍ରିନସଟ୍ ପଠାଇଦେଲେ ଆମେ ଆପଣଙ୍କ ଗ୍ରୁପ୍ରେ ଜଏନ୍ କରିଦେବୁ।